ଭିକ୍ଷାಂ ଦେହି ଚ ପାର୍ବତୀ। ଏହି ମନ୍ତ୍ରକୁ ପ୍ରୟୋଗ କରି ଆମେ ଭୋଜନ କରିବା। ଏହି ମନ୍ତ୍ରକୁ ଭୋଜନ କରିବା ପୂର୍ବରୁ ଏହି ମନ୍ତ୍ରକୁ ଆମ୍ଭେମାନେ ପ୍ରୟୋଗ କରିବା। ଜୟ ଜଗନ୍ନାଥ। ଆପଣମାନଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ସୁନ୍ଦର ପ୍ରଶ୍ନଟିଏ ଉଙ୍କି ମାରୁଥିବ କି ଆମ୍ଭେମାନେ ଯେଉଁ ସମୟରେ ଭୋଜନ କରୁଛେ, ସେ ଭୋଜନର ମନ୍ତ୍ର କ'ଣ ବୋଲି। ଶୁଣନ୍ତୁ, ଯେଉଁମାନେ ବ୍ରାହ୍ମଣ ଅଛନ୍ତି ସେମାନଙ୍କ ଦ୍ୱାରା କିଛି ମନ୍ତ୍ର ଆପଣମାନେ ମଧ୍ୟ ଜାଣିପାରିବେ, ବୈଦିକ ମନ୍ତ୍ର ମଧ୍ୟ ଜାଣିପାରିବେ। ଯଦି ବୈଦିକ ମନ୍ତ୍ର ଆପଣମାନେ ଉଚ୍ଚାରଣ କରିବାରେ ଆପଣଙ୍କୁ କଷ୍ଟ ହେଉଥାଏ, ଆମ୍ଭେମାନେ ଲୌକିକ ହିସାବରେ, ଲୌକିକ ଦୃଷ୍ଟିଗୋଚର ମଧ୍ୟରେ ସୁନ୍ଦର ଶ୍ଲୋକଟି ଅଛି। ଏଇଟା ସମସ୍ତେ ଚାରି ବର୍ଣ୍ଣର ଲୋକମାନେ ଏହି ଶ୍ଲୋକକୁ ଅତି ଆନନ୍ଦର ସହିତ ସୁନ୍ଦର ଭାବରେ ପାଠ କରିବେ ଭୋଜନ ପୂର୍ବରୁ। ମନ୍ତ୍ରଟି ହେଉଛି: ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରେ ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହି ଚ ପାର୍ବତୀ। ଶାସ୍ତ୍ରକାର କହୁଛନ୍ତି ଯେ ଏଠାରେ ଭୋଜନ କରିବା ପୂର୍ବରୁ ଯେଉଁ ମନ୍ତ୍ରକୁ ଆମେ ପ୍ରୟୋଗ କରିବା, ତାହା କିପରି ହୋଇଥିବା ଆବଶ୍ୟକ। ଆପଣମାନେ ଶୁଣନ୍ତୁ, ଭୋଜନ କରିବାର ବୈଦିକ ମନ୍ତ୍ର ଅଛି ଆଜ୍ଞା, କିନ୍ତୁ ଯେଉଁମାନେ ବ୍ରାହ୍ମଣ ବା ଯେଉଁମାନେ ବେଦକୁ ଅଧ୍ୟୟନ କରିଛନ୍ତି, ତା ଉପରେ ଗବେଷଣା କରିଛନ୍ତି, ସେମାନେ ବୈଦିକ ମନ୍ତ୍ର ପ୍ରୟୋଗ କରିବାକୁ ସେମାନେ ସହଜରେ କରିପାରିବେ। କିନ୍ତୁ ଆମେ ଚାରି ବର୍ଣ୍ଣର ଜାତି ପାଇଁ ଯେଉଁ ପ୍ରକାର ଭାବରେ ବୈଦିକ ମନ୍ତ୍ର ଅଛି, ହୁଏତ ସେମାନଙ୍କ ପାଇଁ ବୈଦିକ ମନ୍ତ୍ର କଷ୍ଟସାଧ୍ୟ ହୋଇପାରେ ପ୍ରୟୋଗ କରିବାରେ। ସେଥିପାଇଁ ସେଇମାନଙ୍କ ପାଇଁ ସୁନ୍ଦର ଭାବରେ ଲୋକରେ ଥିବା ଲୌକିକ ପ୍ରୟୋଗ ହୋଇଥିବା ମନ୍ତ୍ର ହେଉଛି: ଅନ୍ନ ପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରୀ ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହି ଚ ପାର୍ବତୀ। ଏହି ମନ୍ତ୍ରକୁ ପ୍ରୟୋଗ କରି ଆମେ ଭୋଜନ କରିବା। ଏହି ମନ୍ତ୍ରକୁ ଭୋଜନ କରିବା ପୂର୍ବରୁ ଏହି ମନ୍ତ୍ରକୁ ଆମ୍ଭେମାନେ ପ୍ରୟୋଗ କରିବା, ପାଠ କରିବା, ଭକ୍ତି କରିବା। ତା ସହିତ ଏହି ମନ୍ତ୍ରକୁ ପ୍ରୟୋଗ କରି ଭୋଜନ କରିବା ଦ୍ୱାରା ସେ ଭୋଜନ ଖାଦ୍ୟ ସହିତ ଭକ୍ତିର ପ୍ରୟୋଗ ହୋଇଗଲେ ସମିଶ୍ରଣରେ ଖାଦ୍ୟ କ'ଣ ହୋଇଯାଏ ନା ପ୍ରସାଦ ସ୍ୱରୂପ ହୋଇଯାଏ। ଧନ୍ୟବାଦ। ଆପଣମାନେ ଏହି ଭୋଜନ କରିବା ପୂର୍ବ ଏହି ମନ୍ତ୍ରକୁ ନିହାତି ଭାବରେ ପାଠ କରିବେ, ପରେ ପରେ ଭୋଜନ କରିବେ।